ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିଖରଚଣ୍ଡୀ ପାହାଡ଼। ଶିଖରଚଣ୍ଡୀ ପାହାଡ଼ରୁ ଗଲା ଦନ୍ତାହାତୀ। ଦୁଇ ଦନ୍ତାହାତୀକୁ ତଡ଼ିଲେ ବନ କର୍ମଚାରୀ। କିଛିଦିନ ହେବ ପାହାଡ଼ରେ ଦନ୍ତା ବୁଲିବା ଦେଖିବାକୁ ମିଳିଥିଲା। ଦନ୍ତା ବୁଲିବା ପରେ ଶିଖରଚଣ୍ଡୀ ପୀଠକୁ ପର୍ଯ୍ୟଟକଙ୍କୁ ବାରଣ ରହିଥିଲା। ବନ ବିଭାଗର 20ରୁ ଅଧିକ କର୍ମଚାରୀ ହାତୀ ଘୋଡ଼ାଇବା ପାଇଁ ମୁତୟନ ହୋଇଥିଲେ। ଚିନ୍ମୟୀ ରହିଛନ୍ତି। ଚିନ୍ମୟୀ, ଏବେ ଶିଖରଚଣ୍ଡୀ ପାହାଡ଼ ଖୋଲିଛି ଏବଂ ପର୍ଯ୍ୟଟକ ମଧ୍ୟ ଯାଇପାରୁଛନ୍ତି, ବଣଭୋଜି ମଧ୍ୟ କରିବେ, ତାର ମଜା ମଧ୍ୟ ଉଠାଇ ପାରିବେ। ଏବେ ଆଉ ହାତୀ ଭୟ ନାହିଁ ତ? ଯାହା ପୁରା ଯଦି କହିବା ଏବେ ସେଫ୍ ଜୋନ୍ରେ ରହିଛି ଶିଖରଚଣ୍ଡୀ।
ଦେଖନ୍ତୁ, ଲଗାତାର ଭାବରେ ଆମେ ଯେମିତି ଦେଖୁଥିଲେ 6 ଦିନ ଧରି ଦୁଇଟି ଦନ୍ତା ହାତୀ ଶିଖରଚଣ୍ଡୀ ମଧ୍ୟରେ ପ୍ରବେଶ କରିଥିଲେ, ଯେଉଁଥିପାଇଁ ଶିଖରଚଣ୍ଡୀ ବନ୍ଦ ଥିଲା ଏବଂ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ମଧ୍ୟ କରାଯାଇଥିଲା କିଭଳି ଭାବରେ ଦୁଇଟି ହାତୀକୁ ଘୋଡ଼ା ଯାଇପାରିବ। ଏବଂ ଗତକାଲି ରାତିରେ ସେ ଦୁଇଟି ହାତୀ ବର୍ତ୍ତମାନ ଶିଖରଚଣ୍ଡୀ ପରିସର ଭିତରୁ ବାହାରି ସାରିଛନ୍ତି। ଏଇ 6 ଦିନ ଭିତରେ ଯେଉଁ ପାଣି ଟାଙ୍କିଟି ହନୁମାନ ମନ୍ଦିର ପାଖରେ ରହିଥିଲା, ତାକୁ ମଧ୍ୟ ଦୁଇଟି ଦନ୍ତା ହାତୀ ଭାଙ୍ଗି ଦେଇଛନ୍ତି ପାଣି ପିଇବା ପାଇଁ। ଏବଂ ଅନ୍ୟପଟେ ବର୍ତ୍ତମାନ ଯଦି ଆମେ ଦେଖୁଛେ, ସକାଳର ସ୍ଥିତି ଦେଖୁଛେ, ବର୍ତ୍ତମାନ ଶିଖରଚଣ୍ଡୀର ଯେଉଁ ଗେଟ୍ଟି ରହିଛି ତାକୁ ଖୋଲାଯାଇଛି। ଶିଖରଚଣ୍ଡୀ ର ସଭାପତି ଯିଏ ରହିଛନ୍ତି ତାଙ୍କର ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ଦିନ ଧରି ମନ୍ଦିର ବନ୍ଦ ଥିଲା ଏବଂ ଆଜି ଖୋଲା ଯାଇଛି, କେମିତି କ'ଣ ଦେଖୁଛନ୍ତି?
ଦୀର୍ଘ 6 ଦିନ ହେଲାଣି ଆଜ୍ଞା ଦନ୍ତାହାତୀ ଶିଖରଚଣ୍ଡୀଙ୍କ ପାହାଡ଼ରେ ଥିଲେ। ତେଣୁକରି ବନ ବିଭାଗ ତରଫରୁ ପର୍ଯ୍ୟଟକଙ୍କୁ ପ୍ରବେଶ ନିଷେଧ କରାଯାଇଥିଲା। ଆମର ପୂଜକ ମଧ୍ୟ ଲୁଚି ଛପିକି ଯାଇକି ଠାକୁରାଣୀଙ୍କୁ ସେବା କରୁଥିଲେ ଏବଂ ପର୍ଯ୍ୟଟକ ଏଠିକି ବିଲକୁଲ ଆଲାଉ କରାଯାଇନଥିଲେ ଗତ ରବିବାର, ଏବଂ ସମସ୍ତଙ୍କ ମନରେ ଦୁଃଖ ଥିଲା। ଯାହା ହଉ, ବନ ବିଭାଗଙ୍କର ଦ୍ୱାରା ଗତକାଲି ରାତିରେ ହାତୀ ଘଉଡ଼ାଇବାରେ ସକ୍ଷମ ହେଇଛନ୍ତି। ବର୍ତ୍ତମାନ ପୁଣି ପୁନର୍ବାର ଶିଖରଚଣ୍ଡୀ ଚଳଚଞ୍ଚଳ ହେଇଗଲା।
ଆଜିଠୁ ସ୍ୱାଭାବିକ?
ଆଜିଠୁ ସ୍ୱାଭାବିକ ହେଇଗଲା।
ଆମେ ଯଦି ଦେଖୁଛେ, ଗତ ବର୍ଷ ମଧ୍ୟ 9 ଦିନ ଧରି ଦୁଇଟି ହାତୀ ୟା ଭିତରେ ରହିଥିଲେ। ଇଏ କ'ଣ ପାଇଁ ଏମିତି?
ଆଜ୍ଞା, ଶୀତ ଦିନେ ହିଁ ହାତୀମାନେ ସାଙ୍ଚୁଆରୀରୁ ବାହାରି ଆସନ୍ତି। ସେମାନେ ଆସିବା କାହିଁକି ଆସୁଛନ୍ତି ସେଇଟା ବନ ବିଭାଗ ହିଁ କହିପାରିବେ। ସେମାନେ କିପରି ନ ଆସିପାରିବେ, କାହିଁକିନା ଭରତପୁର ଜଙ୍ଗଲରୁ ସେମାନେ ଆସିଯାଉଛନ୍ତି ଏବଂ ପ୍ରତିବର୍ଷ ଏଠିକି ହାତୀ ଆସୁଛନ୍ତି, ଯାହାକି ଏଠି ପାହାଡ଼ର ଗଛପତ୍ର ଭାଙ୍ଗି ଖାଉଛନ୍ତି, ପାଣି ଟାଙ୍କି ଭାଙ୍ଗି ଦେଉଛନ୍ତି। କିପରି ନ ଆସିବେ ବନ ବିଭାଗ ତରଫରୁ ପଦକ୍ଷେପ ନିଆଗଲେ ଭଲ ହୁଅନ୍ତା।
ନିହାତି ଭାବରେ ଯିଏ ପୂଜକ ରହିଛନ୍ତି, ଶିଖରଚଣ୍ଡୀ ମନ୍ଦିରର ଯିଏ ପୂଜକ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯେହେତୁ 6 ଦିନ ହେଲାଣି ମନ୍ଦିରରେ ପୂଜା କେମିତି ହେଉଥିଲା ଏବଂ ବର୍ତ୍ତମାନର ପରିସ୍ଥିତି କେମିତି ରହିଛି। ଭାଇନା, କେମିତି 6 ଦିନ ହେଲାଣି ଯେହେତୁ ହାତୀ ଭିତରେ ରହିଥିଲା, ତେଣୁକରି ପ୍ରବେଶ ବନ୍ଦ ଥିଲା, ଆଜିଠୁ ପୂଜା ଆରମ୍ଭ?
ମାଆଙ୍କର ତ ପୂଜାରେ କୌଣସି ନଥିଲା, ଆମେ ଆସିକି ପୂଜା କରୁଥିଲୁ, କିନ୍ତୁ ଭକ୍ତମାନେ ଯାଇପାରୁନଥିଲେ। ଗୋଟିଏ ଅସୁବିଧା ସମ୍ମୁଖୀନ ଥିଲା କି ଯେହେତୁ ମେନ୍ ଗେଟ୍ ଯେଉଁ ଫାଟକ ଅଛି, ତ ସେଠି ଲେଖାଯାଇଥିଲା କି ଭିତରକୁ ପ୍ରବେଶ ନିଷେଧ, ଯେହେତୁ ହାତୀ ଥିଲା। କାହିଁକିନା କୌଣସି ବ୍ୟକ୍ତିଙ୍କର କି ଆସୁଥିବା ଯେଉଁ ଦର୍ଶନ କରିବାକୁ ଯେଉଁ ଭକ୍ତ ଆସୁଥିଲେ ତାଙ୍କର କିଛି କ୍ଷୟକ୍ଷତି ନ ହେଉ, ଏଇଟା ଥିଲା ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ବନ୍ଦ କରାଯାଇଥିଲା। ଆଉ ଗତକାଲି ରାତିରେ ଦୀର୍ଘ 4 ଦିନର ପ୍ରୟାସ ପରେ କାଲି ଯେଉଁ କମ୍ବିଂ ଅପରେସନ୍ ହେଇଛି ଦୀର୍ଘ 12 ଘଣ୍ଟାର, ସେ 12 ଘଣ୍ଟାରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହୁଅନ୍ତୁ, ସ୍ଥାନୀୟ ପୋଲିସ ହୁଅନ୍ତୁ କି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ହୁଅନ୍ତୁ, ମନ୍ଦିର କର୍ତ୍ତୃପକ୍ଷ ହୁଅନ୍ତୁ, ସମସ୍ତଙ୍କର ମିଳିତ ପ୍ରୟାସରେ ସହଯୋଗରେ କାଲି ଅପରେସନଟି ସକ୍ସେସ୍ ହେଇଛି। ଆଜି ଭୋରୁ ଭୋରୁ ଭରତପୁର ଜଙ୍ଗଲକୁ ହାତୀ ଫେରସ୍ତ ଯାଇଛି, ରିଟର୍ଣ୍ଣ ଯାଇଛି। ଏବେ ସୁରକ୍ଷିତ ଅନୁଭବ କରୁଛୁ, ଯେହେତୁ ଆମକୁ ଗୋଟେ କଷ୍ଟ ଲାଗୁଥିଲା କି ଭକ୍ତ ଆସୁନଥିଲେ। ଇଏ ଗୋଟେ ପିକନିକ୍ ସିଜନ୍, ଆଉ ଭୁବନେଶ୍ୱର ଉପକଣ୍ଠରେ ଯେହେତୁ ଗୋଟେ ପର୍ଯ୍ୟଟନ କ୍ଷେତ୍ର ଅଛି, ଏଠି ବଣଭୋଜିର ବହୁତ ମାହୋଲ ଥାଏ, ତ ସେଇ ଜିନିଷଟା ଆଜି ବନ୍ଦ ହେଇଥିଲା। ଆଉ ଆଜି ସମସ୍ତଙ୍କୁ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯାଉଛି କି ତ ଆଜିଠୁ ଗେଟ୍ ଯେଉଁ ଖୋଲାଯାଉଛି, ଆପଣମାନେ ଆସି ପିଣ୍ଡି ବୁକିଂ କରିକି ଆପଣ ଭୋଜି କରିପାରିବେ, ଆଉ ଆପଣ ଭକ୍ତମାନେ ଆସିକି ମାଆଙ୍କୁ ଦର୍ଶନ ବି କରିପାରିବେ।
ନିହାତି ଭାବେ ନୀଳିମା, ଆମେ ଯେମିତି ପ୍ରତିକ୍ରିୟା ନେଉଥିଲେ ସକାଳୁ, ଯେହେତୁ ଶିଖରଚଣ୍ଡୀ ଗେଟ୍ ଫାଟକ ଖୋଲା ଯାଇଛି ଏବଂ ଯେଉଁମାନେ ପର୍ଯ୍ୟଟକ ମାନେ।
ଓକେ, ନିହାତି ଭାବରେ ସମସ୍ତଙ୍କ ପାଇଁ ବେଶ ଖୁସି ଖବର। ଏବେ ପୁରା ଶିଖରଚଣ୍ଡୀ ପାହାଡ଼ ସମସ୍ତ ପାଇଁ ଖୋଲା। ମାଙ୍କ ଦର୍ଶନ ସହିତ ସମସ୍ତେ ପର୍ଯ୍ୟଟନ ଯେଉଁ ସ୍ଥଳୀ ସେଇଟା ରହିଛି, ପର୍ଯ୍ୟଟକମାନେ ଯାଇପାରିବେ, ବଣଭୋଜିର ମଜା ବି ନେଇପାରିବେ। ଧନ୍ୟବାଦ ଚିନ୍ମୟୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।